କର୍ତୃପକ୍ଷଙ୍କ ଅବହେଳାରୁ ପୁଣି ଜଣେ ଛାତ୍ରଙ୍କ ମୃତ୍ୟୁ। ଚମ୍ପୁଆ ସଦର ମହକୁମାରେ ଥିବା ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ହଷ୍ଟେଲ ଛାତ୍ର ମୃତ୍ୟୁ ମାମଲାରେ ଚମ୍ପୁଆ ପୁଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ କି ଭିତ୍ତିଭୂମି ନଥାଇ ଚମ୍ପୁଆରେ ମାଳ ମାଳ ବେସରକାରୀ ବିଦ୍ୟାଳୟ ଖୋଲିଥିବା ବେଳେ ଏଥିପ୍ରତି ନା ଅଧିକାରୀଙ୍କ ନଜର ପଡ଼ୁଛି, ନା ପଡ଼ୁଛି ସରକାରଙ୍କ ନଜର। ଏମାନଙ୍କ ପ୍ରତି କାହାରି ନଜର ପଡ଼ୁନଥିବାରୁ ଅକାଳରେ ଚାଲିଗଲା ପୁଣି ଜଣେ ଛାତ୍ରଙ୍କ ଜୀବନ। ଗତକାଲି ଚମ୍ପୁଆ ବ୍ରିଗେଡ୍ ସ୍କୁଲର ହଷ୍ଟେଲରେ ରହି ପଢ଼ୁଥିବା ଚତୁର୍ଥ ଶ୍ରେଣୀ ଛାତ୍ର ରାଜକୁମାର ମୁଣ୍ଡା, ବୟସ 11, ଜ୍ୱରରେ ପୀଡ଼ିତ ହୋଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ମୃତ ଛାତ୍ରଙ୍କ ପିତା ବାମିଆ ମୁଣ୍ଡା ଚିକିତ୍ସା ଅବହେଳାରୁ ତାଙ୍କ ପୁଅର ମୃତ୍ୟୁ ଘଟିଥିବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଗତ କିଛି ଦିନ ହେବ ରାଜକୁମାରଙ୍କ ଦେହ ଅସୁସ୍ଥ ହୋଇଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଜଣାଇ ନଥିଲେ। ଗତକାଲି ଅବସ୍ଥା ଗୁରୁତର ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଖବର ଦେଇଥିଲେ। ଏଥିସହିତ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କ ଚିକିତ୍ସାରେ ଅବହେଳା କରିଥିଲେ। ରାଜକୁମାର ଦେହ ଅସୁସ୍ଥ ଥିଲେ ମଧ୍ୟ ଠିକ୍ ସମୟରେ ଚିକିତ୍ସା କରା ନଯିବାରୁ ତାଙ୍କ ପୁଅର ମୃତ୍ୟୁ ଘଟିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଠିକ୍ ସମୟରେ ଚିକିତ୍ସା କରାଯାଇଥିଲେ ପୁଅର ଜୀବନ ବଞ୍ଚି ଯାଇଥାନ୍ତା ବୋଲି କ୍ଷୋଭ ପ୍ରକାଶ କରିବା ସହ ନ୍ୟାୟ ଦାବି କରି ଚମ୍ପୁଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ କି ବଲାଣୀ ଥାନା କହ୍ଲପିଣ୍ଡୁଳି ଗ୍ରାମର ବାମିଆ ମୁଣ୍ଡାଙ୍କ 11 ବର୍ଷର ପୁଅ ରାଜକୁମାର ମୁଣ୍ଡା ଚମ୍ପୁଆ ଏନ୍ଏସି ଧଳାଡିହି ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲରେ ଚଳିତ ବର୍ଷ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇ ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତ କିଛି ଦିନ ଧରି ରାଜକୁମାରଙ୍କୁ ଜ୍ୱର ଲାଗି ରହିଥିଲା। ଗତକାଲି ତାଙ୍କ ଅବସ୍ଥା ଗୁରୁତର ହେବାରୁ ସକାଳ ପ୍ରାୟ 10:30 ସମୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସୁସ୍ଥ ରାଜକୁମାରଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କ ଛାତ୍ରଙ୍କ ଅବସ୍ଥା ଦେଖି ଆଡ଼ମିସନ୍ କରିବାକୁ କହିଥିଲେ। ମାତ୍ର ଅଭିଭାବକ ଆସିନଥିବାରୁ ଆଳ ଦେଖାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସୁସ୍ଥ ଛାତ୍ରଙ୍କୁ ଆଡ଼ମିସନ୍ ନ କରି ପୁଣି ବିଦ୍ୟାଳୟକୁ ନେଇଯାଇଥିଲେ। ତେବେ ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପୁଣି ଦିନ ପ୍ରାୟ 12:30 ସମୟରେ ଅସୁସ୍ଥ ରାଜକୁମାରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଭର୍ତ୍ତି ହେବାର ପ୍ରାୟ 2 ଘଣ୍ଟା ପରେ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଚମ୍ପୁଆ ଥାନାରେ ଛାତ୍ର ପରିବାର ଚିକିତ୍ସା ଅବହେଳାରୁ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ନେଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ଚମ୍ପୁଆ ପୁଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ଏଥିସହିତ ଥାନା କେସ୍ ନମ୍ବର 248/25ରେ ମାମଲା ରୁଜୁ କରି ଏହି ଘଟଣାରେ ବିଦ୍ୟାଳୟ ହଷ୍ଟେଲର ତତ୍ତ୍ୱାବଧାରକ ବାରିଆ ଥାନା ଅନ୍ତର୍ଗତ ଫୁଲକଣେଇ ଗ୍ରାମର ଗଙ୍ଗାଧର କରଙ୍କ ପୁଅ ବାଳକରାମ କରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଚମ୍ପୁଆ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।